ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଆଳୁ ପରଟା କେତେ ସହଜରେ ଆଉ ବହୁତ ସିମ୍ପଲ୍ ଉପାୟରେ କେମିତି ବନେଇବେ, ସେଇ ବିଷୟରେ ମୁଁ ଏଇ ରେସିପିରେ କହିଦେବି। ତ ଚାଲନ୍ତୁ, ରେସିପିଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଫାଷ୍ଟ ଏଠି ମୁଁ ନେଉଛି 2 କପ୍ ଅଟା। ଏଇ କପ୍ରେ ହିଁ ମେଜର୍ କରିକି ମୁଁ ସବୁ ଜିନିଷ ଆଜି ମାପିବି। ତ 2 କପ୍ ଅଟା ଆମେ ନେବା। ତାପରେ ଏଥିରେ ମୁଁ ଆଡ଼୍ କରିବି ଯେଉଁଟାକି ଲୁଣ। ଲୁଣ ଦେଖନ୍ତୁ, 1/3 ଚାମଚ ପାଖାପାଖି, ଯେଉଁଟା ଘରେ ଥିବା ଚାମଚରେ ହିଁ ଆଡ଼୍ କରୁଛି ମୁଁ। ଆଉ ଲୁଣକୁ ଭଲ ଭାବରେ ଅଟା ସହିତ ଗୋଳେଇ ନେବା। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା, ଯେଉଁଟାକି ଅଟାକୁ ଚକଟିବା ପାଇଁ ଅଳ୍ପ ଅଳ୍ପ କରିକି 1 କପ୍ ପାଖାପାଖି ଆମର ପାଣି ଲାଗିବ, କିନ୍ତୁ ଆମେ ଅଳ୍ପ ଅଳ୍ପ କରିକି ପକାଇକି ତାକୁ ଅଟାକୁ ଭଲ ଭାବରେ ଚକଟି ନେବା ଆଉ ତା'ର ବଢ଼ିଆ ସେ ଗୋଟେ do ବନେଇ ନେବା। ତ ଦେଖନ୍ତୁ, ଅଟାର do ବନେଇବା ବେଳେ ଆମେ ଧ୍ୟାନ ରଖିବା କି ଯେମିତି ସଫ୍ଟ ହେବ ଆମର ଏଇଟା। ତ ଯେମିତି ଛୁଇଁଲେ ଆମକୁ ଲାଗୁଥିବ ସଫ୍ଟ ହେଇଥିଲା ଭଳିଆ, ତ ସେମିତି ମୁଁ ଏବେ ଅଟାକୁ ଚକଟି ନେଇଛି। ୟାକୁ ଆମେ ଏବେ ଢଙ୍କେଇକି ରଖିଦେବା, ଯେଉଁଟାକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଢାଙ୍କୁଣୀ ଦେଇକି ଢଙ୍କେଇକି ରଖିଦେବା, ଯେଉଁଟାକି ଏଇଟା ଆମର ସଫ୍ଟ ବନେଇବ ଅଟାଟାକୁ। ଏବେ ମୁଁ ମସଲା ବନେଇବା ପାଇଁ ଆଳୁ ନେଇଛି 4ଟା ମିଡ଼ିୟମ୍ ସାଇଜ୍ର, ଯେଉଁଟାକି ସିଝେଇକି ନେଇଯାଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଗାଜରକୁ କାଟିକି 2 ଚାମଚ ପାଖାପାଖି ହେବ, ତାକୁ ଗ୍ରେଟ୍ କରି ନେଇଯାଇଛି। ଆଉ ବିଟ୍ରୁଟ୍ ବି 2 ଚାମଚ, ଧନିଆ ପତ୍ର 1 ଚାମଚ। ଆଉ ଏଠି ଦେଖନ୍ତୁ, ମୁଁ ଜିରା ନେଇଛି, ଜିରା 1 ଚାମଚ ପାଖାପାଖି ନେଇଛି। ଆଉ ଯେଉଁଟା ରସୁଣର ପେଷ୍ଟ 1 ଚାମଚ, ଲଙ୍କା ବି ଅଧା ଚାମଚ ପାଖାପାଖି କଟା ଲଙ୍କା, ଆଉ ଲେମ୍ବୁ ଗୋଟେ ଫାଳ, ଟମାଟୋ ଅଧା କପ୍, ପିଆଜ 1 କପ୍। ଆଉ ଏଠି ମୁଁ ନେଇଛି ଲଙ୍କା ପାଉଡ଼ର, ଯେଉଁଟା ଆମର ମିଶାଇବା ମସଲାରେ, ଆଉ ଲୁଣ। ତ ଚାଲନ୍ତୁ, ଏବେ ଆଳୁକୁ ଆମେ ଯେଉଁ ନେଇଛନ୍ତି ତାକୁ ଚକଟି ଦେବା। ତ ଆଳୁକୁ ଭଲ ଭାବରେ ଚକଟି ସାରିଲା ପରେ ଏଥିରେ ମୁଁ ଜିରା ପକାଇ ନେଉଛି 1 ଚାମଚ, ଗାଜରକୁ ଯେଉଁ କାଟିଥିଲି, ବିଟ୍ରୁଟ୍, ଯେତିକି ସବୁ ମସଲା ଆମେ ନେଇଥିଲେ ସବୁ ପକାଇ ନେବା ଏଥିରେ। ତାପରେ ଲୁଣ ଦେଖନ୍ତୁ, 1 ଚାମଚ ପାଖାପାଖି ଲୁଣ ମୁଁ ଏଥିରେ ଆଡ଼୍ କରୁଛି, ଆଉ ଲଙ୍କା ପାଉଡ଼ର ଅଧା ଚାମଚ ଆଡ଼୍ କରୁଛି। ତାପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ଦେଇଛି। ତାପରେ ଆମେ ଗୋଟେ କଡ଼େଇରେ ତେଲ ନେବା 2 ଚାମଚ ପାଖାପାଖି, ଯେଉଁ ଲଙ୍କାକୁ ନେଇଥିଲେ କଟା ଲଙ୍କା ପକାଇ ନେବା, ଆଉ ରସୁଣର ପେଷ୍ଟକୁ ବି ପକାଇ ନେବା। ଟିକେ ତାକୁ ତେଲରେ 10ରୁ 20 ସେକେଣ୍ଡ ଭାଜି ସାରିଲା ପରେ ଆମେ ଯେଉଁ ଗୋଳେଇକି ରଖିଛନ୍ତି ଆଳୁର ଚକଟା ମସଲାଟାକୁ, ସେଟାକୁ ଆମେ ପକାଇ ନେବା। ଯେମିତି ଆମେ ଆଳୁ ଭର୍ତ୍ତା ବନାନ୍ତି, ସେମିତି ଟାଇପ୍ରେ ୟାକୁ ତେଲରେ ବଢ଼ିଆ ସେ ଟିକେ ସେକିଦେବା। ଏବେ ଆମର ରେଡ଼ି ହେଇଗଲା ଆଳୁର ମସଲା, ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ବୋଲ୍କୁ ବାହାର କରିନେବା। ତେବେ ଯେଉଁ ଲେମ୍ବୁ ମୁଁ ରଖିଥିଲି କାଟିକି ଗୋଟେ ଫାଳ, ତା'ର ରସ ଚିପୁଡ଼ି ନେଉଛି, ଆଉ ଯେଉଁ ଧନିଆ ପତ୍ର କଟା ରଖିଥିଲି ତାକୁ ବି ପକାଇ ନେଉଛି। ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଚାଲନ୍ତୁ, ଆମର ତ ମସଲା ରେଡ଼ି ହେଇଗଲା, ଏବେ ଆମେ ଅଟାକୁ ଦେଖିନେବା। ତ ଏବେ ଅଟା ଆମର ବହୁତ ସଫ୍ଟ ହେଇଛି, ଯେଉଁଟା 20ରୁ 30 ମିନିଟ୍ ରଖି ସାରିଲା ପରେ ତାକୁ ଆମେ ଆଉ ଟିକେ ଚକଟି ଦେବା। ତାପରେ ଦେଖନ୍ତୁ, ଟିକେ ଅଟା ଆମେ ପାଉଡ଼ର ନେଇକି ତା ଉପରେ ଟିକେ ଚକଟି ଦେବା ତାକୁ ଭଲ ଭାବରେ ଦୁଇ ହାତରେ। ତାକୁ ଆମେ ଦୁଇ ପାର୍ଟରେ ହିଁ ଅଧା ଅଧା କରିକି ଭାଗ କରିବା। ୟାକୁ ମୁଁ ଅଧା ଅଧା ଭାଗ କରୁଛି, କାହିଁକିନା ମୋତେ ଦୁଇଟା ହିଁ ପରଟା ବନେଇବାର ଅଛି। ତ ଗୋଟେ ଫାଳକୁ ନେଇକି ପୁଣି ଆମେ ତାକୁ ଆହୁରି ଦୁଇ ଭାଗ କରିବା। ତ ମୁଁ ଆପଣଙ୍କୁ ଦୁଇଟା ଉପାୟରେ ବତେଇବି ଆଜି ଆଳୁ ପରଟା କେମିତି ବନେଇବେ। ତ ଏଇଟା ଆମେ ଫାଷ୍ଟ ଚାଲନ୍ତୁ ଗୋଟେ ଟାଇପ୍ର କରିବା, ଯେଉଁଟାକି ମୁଁ ଗୋଟେ ଯେଉଁ ଅଧା କଲେ ତାକୁ ପୁଣି ଦୁଇ ଭାଗ କଲେ ତାକୁ ଆମେ ଭଲ ଭାବରେ ବେଲିଦେବା, ପତଳା କରିକି ହିଁ ବେଲିବା। ଦେଖନ୍ତୁ, ଗୋଟେ ରୁଟି ଏବେ ହେଇଗଲା। ଆଉ ଯେଉଁ ତାର ଅଧା ରଖିଥିଲି ତାକୁ ମୁଁ ଏବେ ବେଲି ନେଉଛି। ଏବେ ଦେଖନ୍ତୁ, ଦୁଇଟା ଯାକ ଆମର ବେଲି ହେଇଗଲା ଅଟା। ତେବେ ଆମେ କ'ଣ କରିବା, ଏ ଦୁଇଟା ଭିତରେ ହିଁ ଆମେ ଯେଉଁ ଷ୍ଟଫିଂଟାକୁ ପୁରେଇବା, ଯେଉଁ ମସଲା ବନେଇ ରଖିଛନ୍ତି ଆଳୁର, ତାକୁ ଆମେ ରଖିଦେବା, ଗୋଟେ ରୁଟି ଉପରେ ରଖିଦେବା। ଦେଖନ୍ତୁ, ଏମିତି ପୁରା ସାଇଜ୍ କରିକି ତାକୁ ସମାନ ଭାବରେ ପୁରା ଅଟା ସାରା ଖେଳେଇ ମଡ଼େଇ ଦେବେ। ତାପରେ ଯେଉଁ ଆଉ ଗୋଟେ ରୁଟିକୁ ବେଲିକି ରଖିଥିଲେ ତା ଉପରେ ଦେଇଦେବେ। ଏଇଟା ପୁରା ସିମ୍ପଲ୍ ୱେରେ ଆଳୁ ପରଟା ବନେଇବା, ପୁରା ସିମ୍ପଲ୍ we, ସମସ୍ତେ ବନେଇ ପାରିବେ। ତାପରେ ଆମେ ଯେଉଁ ତା ସାଇଡ଼୍ ଅଛି ଦୁଇଟା ଯାକ ରୁଟିକୁ, ତାକୁ ଏମିତି ହାତରେ ଟିକେ ଟିକେ ଚାପିଦେବା। ଦେଖନ୍ତୁ, ହାତରେ ଚାପି ସାରିଲା ପରେ ଏବେ ଆମକୁ ଦରକାର ହେବ ଗୋଟେ କଣ୍ଟା ଚାମଚ। ତ ମୁଁ ଗୋଟେ କଣ୍ଟା ଚାମଚ ନେଉଛି, ଆଉ ଯେଉଁ ହାତରେ ଚାପିଥିଲେ ତାକୁ ଆମେ କଣ୍ଟା ଚାମଚରେ ହିଁ ଧୀରେ ଧୀରେ କରିକି ଚାପିଦେବା, ଯେଉଁଟାକି ବଢ଼ିଆ ସେପ୍ ବି ସାଇଜ୍ ବି ଆସିବ। ଆଉ ଏଇଟା ଆମର ଜମା ବି ବାହାରିବନି। ଯେଉଁ ଦୁଇଟା ରୁଟିକୁ ଆମେ ଚାପିଲେ ସେ ମଝିରେ ଯେଉଁ ଆଳୁ ମସଲା ଅଛି ସେଇଟା ଜମା ବି ବାହାରିବନି, ସେଇଟା ପୁରା ବଢ଼ିଆ ସେ ରହିବ ସେମିତି। ଏବେ ଆମର ରେଡ଼ି ହେଇଗଲା ଗୋଟେ ଆଳୁ ପରଟା। ଏବେ ଆଉ ଯେଉଁ ଫାଳ ଅଟା ରଖିଥିଲେ ଅଧା, ତାକୁ ଆମେ ଏବେ ବେଲିଦେବା, ଯେଉଁଟାକି ଏଇଟା ବଡ଼ ଟାଇପ୍ର ଅଟା। ଏଟାକୁ ଆମେ ଦୁଇ ଭାଗ କରିବାନି, ଗୋଟେ ଭାଗ ହିଁ ପୁରା ବଡ଼ରେ ବେଲିବା, ଯେଉଁଟାକି ଦେଖନ୍ତୁ ବଡ଼ ରୁଟି ଗୋଟେ ହେଉଛି। ଏଟାକୁ ବେଶୀ ପତଳା ବି କରିବାନି, ଟିକେ ଟିକେ ମୋଟା ରହିଥିବା ଦରକାର। ଏବେ ଆଉ ଯେଉଁ ସବୁ ରହିଥିଲା ମୋର ଷ୍ଟଫିଂ କରିବା ପାଇଁ, ତାକୁ ମୁଁ ଏଥିରେ ପକାଇ ନେଉଛି। ଆଉ ଦେଖନ୍ତୁ, ୟାକୁ ଖେଳେଇବେନି, ୟାକୁ ମଝିରେ ହିଁ ରଖିବେ।
ଆଳୁର ମସଲାଟାକୁ। ତାପରେ ୟାକୁ ଆମେ ଚାରି ସାଇଡ଼ରୁ ହିଁ ଯେଉଁଟାକି ଦେଖନ୍ତୁ ଏମିତି ହିଁ ଫୋଲ୍ଡ କରି କରି, ଯେମିତି ଆପଣ ମୋମୋ ବନାନ୍ତି ସେମିତି ହିଁ ଫୋଲ୍ଡ କରି କରି ଧୀରେ ଧୀରେ ତାକୁ ଆଣିବେ, ବା ଯେମିତି ପିଠା ବନାନ୍ତି ଆପଣ ତ କରିକି ଏମିତି ଜଷ୍ଟ ଫୋଲ୍ଡ କରିକି ତାକୁ ଚାପିଦେବେ। ଆଉ ୟାକୁ ଆମେ ଟିକେ ହାତରେ ପାପୁଲି ସାହାଯ୍ୟରେ ହିଁ ତାକୁ ଆମେ ଧୀରେ ଧୀରେ କରିକି ତାକୁ ଟିକେ ଚାପିବା ଫାଷ୍ଟ। ତାପରେ ଆମେ ଧୀରେ ସେ କରିକି ଆମର ଯେଉଁ ବେଲଣା ପାଟି ଅଛି ସେଇ ବାଡ଼ିରେ ହିଁ ତମେ ତାକୁ ଧୀରେ ଧୀରେ କରିକି ଟିକେ ବେଲିଦେବା। ବେଶୀ ଜୋରେ ବେଲିବେନି, କାହିଁକିନା ଆମର ଯେଉଁ ଆଳୁର ମସଲାଟା ବାହାରିଯିବ। ଏବେ ଆମର ରେଡ଼ି ହେଇଗଲା ସେକେଣ୍ଡ ଟାଇପ୍ର ପରଟା। ତ ଯେଉଁଟା ଆପଣଙ୍କୁ ଭଲ ଲାଗେ, ଯେଉଁ ଟାଇପ୍ର ଆପଣଙ୍କୁ ସହଜ ଲାଗିବ, ସେଇଟା ହିଁ କରନ୍ତୁ। ଏବେ ଆମେ କ'ଣ କରିବା, ଗୋଟେ ତାୱାରେ କିଛି ତେଲ ପକାଇବାନି, ଖାଲି ହିଁ ତାକୁ ଟିକେ ସେକି ନେବା ଆଳୁ ପରଟାକୁ ଏପଟ ସେପଟ କରିକି। ଦେଖନ୍ତୁ, ଦୁଇ ପଟ ଯାକ ଟିକେ ଟିକେ ଗରମ ହେଇସାରିଲା ପରେ, ମନେ ରଖନ୍ତୁ ଗରମ ତାୱାରେ ହିଁ ପକାଇବେ ଆକୁ, ଜମା ବି ଥଣ୍ଡାରେ ପକାଇବେନି, ନହେଲେ ଏଇଟା ଆମର ହାର୍ଡ଼ ହେଇଯିବ। ତ ଗରମ ପୁରା ଥିଲା ପରେ ପକାଇବେ। ତାପରେ ଦେଖନ୍ତୁ, ଦୁଇ ପଟ ଯାକ ଟିକେ ସେକି ହେଇଗଲା ପରେ ଆମେ ତେଲ ବା ଆପଣ ଘିଅ ବି ୟୁଜ୍ କରିପାରିବେ, ତାକୁ ଦୁଇ ସାଇଡ଼୍ ଯାକ ଲଗାଇଦେବେ। ତ ଏଠି ମୋର ଗୋଟେ ପରଟା ପାଇଁ 2 ଫୁଲ୍ ଚାମଚ ପାଖାପାଖି ତେଲ ୟୁଜ୍ ହେଉଛି। ଦେଖନ୍ତୁ, ଧୀରେ ଧୀରେ ଫୁଲିବା ବି ଷ୍ଟାର୍ଟ କଲାଣି। ଏମିତି ହିଁ ଯେମିତି ରେଡ଼୍ ପଡ଼ିଛି, ବ୍ରାଉନ୍ ବ୍ରାଉନ୍ ସ୍ପଟ୍ ହେଇଛି, ଆପଣଙ୍କର ସେମିତି ହିଁ ସ୍ପଟ୍ ହେଲେ ଲାଗିବ ପରଟା ଆପଣଙ୍କର ଠିକ୍ସେ ହେଇଛି ପୁରା। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଲୁଛି, ବହୁତ ବଢ଼ିଆ ଲାଗିବ ଟେଷ୍ଟି ଆଳୁ ପରଟାଟା। କେତେ ବଢ଼ିଆ କଲର୍ ଆଉ କେତେ ବଢ଼ିଆ ସେ ବ୍ରାଉନ୍ କଲର୍ ବି ଆସିଯାଇଛି ତା'ର। ତାକୁ ମଝିରେ ମଝିରେ ଏପଟ ସେପଟ କରିକି ଟିକେ ଚାପି ନେଉଥିବେ ପିଠା ଖଡ଼ିକାରେ, ହେଲେ ଆପଣଙ୍କର ପରଟାଟା ବଢ଼ିଆ ସେ ଫୁଲିବ। ଏବେ ଆମର ଗୋଟେ ଆଳୁ ପରଟା ରେଡ଼ି ହେଇଗଲା, ତାକୁ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଆଉ ଆଉ ଗୋଟେ ଯେଉଁ ପରଟା ନେଇଛି ତାକୁ ଆମେ ଏବେ ସେକି ନେବା। ତ ୟାକୁ ପ୍ଲେଟ୍କୁ ବାହାର କରିନେଉଛି। ପୁଣି ତାୱାରେ ମୁଁ ତାକୁ ଆଉ ଗୋଟେ ପରଟାଟାକୁ ସେକି ନେବା। ସେମିତି ସେମ୍ ପ୍ରୋସିଜିଓରରେ ଫାଷ୍ଟ ତାକୁ ଆମେ ଟିକେ ଗରମ କରିଦେବା, ତାପରେ ହିଁ ଟିକେ ଟିକେ ସେକି ହେଇସାରିଲା ପରେ ହିଁ ଆମେ ତେଲ ତାକୁ ଆଡ଼୍ କରିବା। ହେଲେ ଏମିତିରେ ବେଶୀ ତେଲ ଆପଣଙ୍କର ୟୁଜ୍ ହେବନି ଆଉ ବହୁତ ବଢ଼ିଆ ସେ ବି ପରଟାଟା ବନିବ। ତ ଦେଖନ୍ତୁ, ଏଇଟା ସେକେଣ୍ଡ ଟାଇପ୍ର ପରଟା। ଦୁଇଟା ଯାକ ପରଟା ହିଁ ଆପଣଙ୍କୁ ବଢ଼ିଆ ସୁନ୍ଦର ଲାଗିବ, ବହୁତ ସେମ୍ ଟେଷ୍ଟ ହିଁ ରହିବ। ଖାଲି ଆପଣଙ୍କର କନଭିନିଏନ୍ସ ଅନୁସାରେ ଆପଣ ବନେଇବେ, କେଉଁଟା ଆପଣଙ୍କୁ ସହଜ ଲାଗୁଛି ସେଇ ଟାଇପ୍ର ହିଁ ଆପଣଙ୍କୁ ବନେଇବେ। ଯଦି ଆପଣଙ୍କୁ ସେକେଣ୍ଡ ଟାଇପ୍ଟା ସହଜ ଲାଗୁନି, ତ ଆପଣ ଫାଷ୍ଟରେ ଦୁଇଟା ତାକୁ ରୁଟି ଭଳିଆ ବେଲିକି ହିଁ ପରଟା ବନେଇ ପାରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆଳୁ ପରଟା, କେତେ ସୁନ୍ଦର, ଯେମିତି ଆପଣ ଢାବା ଷ୍ଟାଇଲରେ ହିଁ ସେମିତି ମିଳେ। ମୁଁ ୟାକୁ କାଟିକି ଦେଖାଇ ଦେଉଛି ଭିତରେ ଆମର ଯେଉଁ ଦିଆହେଇଛି ମସଲା ସେଇଟା କେମିତି ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ମସଲା ହେଇଛି ଆମର। ତ ଏଇ ପରଟା ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ, ଏମିତି କରିକି ନିଜେ ଥରେ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଆଳୁ ପରଟାର ରେସିପି ତ ମୁଁ ଆଜି ଆପଣଙ୍କୁ ଦୁଇଟା ଉପରେ କହିଥିଲି, ଆପଣ ୟାକୁ ନିହାତି ଘରେ କରି ଖାଇବେ, ସମସ୍ତଙ୍କୁ ଖୁଆଇବେ। ଯଦି ରେସିପି ଭଲ ଲାଗିଥାଏ ତାହେଲେ କମେଣ୍ଟ ନିହାତି ଜଣାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.